ଜୟ ଜଗନ୍ନାଥ। ଆଜି ମୁଁ ବାସ୍ତୁ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ମୋର ପ୍ରିୟ ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜି ଆମେ ଆଲୋଚନା କରୁଛେ କିପରି ଶୁଦ୍ଧ ବାସ୍ତୁଭୂମିରେ କିପରି ବସବାସ କରିବା, ସେ ବିଷୟରେ ଆଲୋଚନା କରୁଛେ।
ଜୟ ଜଗନ୍ନାଥ। ଆମେ ପୂର୍ବ ପାଞ୍ଚଟା ଏପିସୋଡ଼ରେ ପାଞ୍ଚଟି ବାସ୍ତୁ ଉପରେ ବିଭିନ୍ନ ପ୍ରକାର ଆଲୋଚନା କରିଛେ। ପ୍ରଥମ ଏପିସୋଡ଼ରେ ଆମେ ଭୂମି ତଳେ କ'ଣ କ'ଣ ବସ୍ତୁ ଥିଲେ ତାହା ବାସ୍ତୁ ଦୋଷ ଆମକୁ ଲାଗିଥାଏ, ତା ଉପରେ ଆଲୋଚନା କରିଛେ। ଦ୍ୱିତୀୟରେ ଗ୍ରହମାନଙ୍କର ପ୍ରଭାବରେ କିପରି ଆମ ଉପରେ ବାସ୍ତୁ ଦୋଷ ଲାଗିଥାଏ, ତା ଉପରେ ବି ଆମେ ଆଲୋଚନା କରିଛେ। ତୃତୀୟ ଏପିସୋଡ଼ରେ ଆମେ ବାସ୍ତୁରେ କିପରି ବାସ୍ତୁ ଦୋଷ ଅଛି, ଆମେ ତାକୁ ଗୋଟିଏ ଯନ୍ତ୍ର ଚାରି ନଅଟି କୋଠି ଚାରିକୋଣିଆ ଯନ୍ତ୍ର ଉପରେ ଆମେ ତାକୁ ଦେଖେଇଛେ, ତାକୁ ଜାଣିବା ପାଇଁକି। ଚତୁର୍ଥରେ ଜଣେ ଲୋକ ଗୋଟେ ଶୁଦ୍ଧ ଜାଗାରେ ରହିବା ପାଇଁକି ଆମେ ତା ଉପରେ ବି ଆଲୋଚନା କରିଛେ। ପଞ୍ଚମରେ ଭଲ ଜାଗାଟିଏ, ଭଲ ସହରରେ ରହିବା ପାଇଁକି କିପରି ଗୋଟେ ଲୋକ ଖୋଜି ବୁଲେ ବା ଖୋଜେ ମୁଁ ଏଇ ଜାଗାରେ ରହିବା ପାଇଁ, ଆମେ ତା ଉପରେ ଆଲୋଚନା କରିଛେ। ପ୍ରଥମରେ ଆମେ କ'ଣ କରିଛେ ନା, ଏଇ ବାସ୍ତୁଶାସ୍ତ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି ବାସ୍ତୁଜନିତ ବା ବସ୍ତୁ ଜନିତ ବା ବାସ୍ତୁଶାସ୍ତ୍ର ଏବଂ ଗୋଟେ ଭବନ ଶାସ୍ତ୍ର। ବାସ୍ତୁ କହିଲେ ଆମେ ମାଟି ତଳେ ଥିବା ଯେକୌଣସି ଜିନିଷ ଆମ ଉପରେ ଯଦି ପ୍ରଭାବ ପକାଉଛି, ତା ଦ୍ୱାରା ଯଦି ଆମର ମଣିଷ ଜୀବନ ଉପରେ ପ୍ରଭାବିତ ହେଉଛି, ତାହେଲେ ଆମେ ସେ ବସ୍ତୁ ଦ୍ୱାରା ଆମେ ପ୍ରଭାବିତ ହେଉଛେ ଏବଂ ଆମର ଶରୀର, ମନ, ବୁଦ୍ଧି ଉପରେ ତା ପ୍ରଭାବ ପକାଉଛି। ଦ୍ୱିତୀୟଟି ହେଉଛି, ତାକୁ ଯଦି ଆମେ ବାହାର କରିଦେଉଛେ ବା କୌଣସି ଉପାୟରେ ତାକୁ ଶାନ୍ତ କରୁଛେ, ତାର ଯେଉଁ ନେଗେଟିଭ୍ ଉତ୍ସାହ ବା ନେଗେଟିଭ୍ ପ୍ରଭାବଟା ଆମ ଉପରେ ଆଉ ପଡ଼ିବ ନାହିଁ। ତା ଯୋଗୁଁ ଆମର କ'ଣ ହେବ, ଜୀବନ ଶୈଳୀରେ ଆମର କ'ଣ ହେଉଛି, ଯେଉଁ ଯାପନରେ ଆଉ କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟଟି ହେଉଛି, ଆମେ ସେଇ ବାସ୍ତୁଟିକୁ ଭବନ ଶାସ୍ତ୍ରରେ ନେଇଛୁ। ଘରର ଭଲ ମନ୍ଦ, କେଉଁଠି ଘର କରିବା, କିପରି ଘର ହେବ, କେଉଁ ଭୂମିରେ ଘର କରିବା, ସେ ହେଉଛି ବାସ୍ତୁର ଗୋଟିଏ ପାର୍ଟ। ଆମେ ତାକୁ ବି ଅଲଗା ରଖିଛୁ, ତାକୁ ଆମେ ଏବେ ଆଲୋଚନା କରିନୁ। କେବଳ ଏବେ ଆମେ ଆଲୋଚନା କରୁଛୁ ମାଟି ତଳେ ଥିବା ବାସ୍ତୁ ଦୋଷରୁ ଆମ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାପରେ ଆମେ ଆଲୋଚନା କରୁଛେ। ତେଣୁ ଯଦି କୌଣସି ବ୍ୟକ୍ତି ଉପରେ ବା ସେ ବାସ୍ତୁରେ ଥିବା ଭୂମିଜାତୀୟ ଦ୍ରବ୍ୟ ଯୋଗୁଁ ଯଦି କୌଣସି ପ୍ରଭାବ ଆମ ଉପରେ ପଡ଼ୁଛି, ସମସ୍ତଙ୍କ ଉପରେ ନ ପଡ଼ିପାରେ, ଗ୍ରହଜନିତ ଦୋଷରୁ ବି ପଡ଼ୁଛି, ବା ଭୂମି ତଳେ ଏପରି ଜିନିଷ ଅଛି ସମସ୍ତଙ୍କ ଉପରେ ବି ପ୍ରଭାବ ପଡ଼ୁନି, କେତେ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ଯାହାକି ତାର ଜୀବନଶୈଳୀର ଯାପନ ଉପରେ ବିଭିନ୍ନ ପ୍ରକାର ନେଗେଟିଭ୍ କ୍ରିୟା ଦେଖାଉଛି। ତେଣୁ ସେ ଜାଗାରେ ଆମେ କ'ଣ କରୁଛେ, ଯଦି ଗୋଟେ ଶୁଦ୍ଧ ବାସ୍ତୁ ଭିତ୍ତିକି ନ ପାଉଛେ, ଯଦି ଉତ୍ତମ ବାସ୍ତୁ ଭିତ୍ତିକି ଆମେ ନ ପାଉଛେ ସେ ମାଟି ତଳୁ ବାହାର କରିବା ପାଇଁ, ଯଦି ଆମେ କୌଣସି ଯନ୍ତ୍ର, ଆଜି ଦୁନିଆରେ ଯେଉଁ ନୂତନ ଯନ୍ତ୍ର ଡିଟେକ୍ଟର କୁହାଯାଉଛି, ତା'ର ସହଯୋଗ ନେଉଛେ, ଯଦି ଆମେ ନ ପାଉଛେ, ତା'ର ବୈଦିକ ନୀତିରେ ଆଗରୁ ଯେମିତି ଆମେ କରାଯାଉଥିଲା ଏବଂ ତା ପ୍ରଭାବରେ ଯେଉଁ ବୈଦିକ ନୀତି ଅନୁଯାୟୀ ଆମ ତା ପ୍ରଭାବରେ ଆମର ଜୀବନଯାପନ ଶୈଳୀ ବା ଆମର ପାରିବାରିକ ବ୍ୟବସ୍ଥା ଉପରେ ଭଲ ପ୍ରଭାବ ପଡ଼ୁଥିଲା, ଆମେ ତା ଉପରେ କହୁଛୁ। ଯଦି ଏଗୁଡ଼ିକ ଆମ ପାଖରେ ମିଳୁନାହିଁ, ଭଲ ଉତ୍ତମ ବାସ୍ତୁବିଦ ମିଳୁନାହାନ୍ତି, ଆମେ ଜାଣୁଛେ ଯେ ବାସ୍ତୁଭୂମିରେ କିଛି ଦୋଷ ରହିଛି, ତାହେଲେ ଆମେ ଦୈନନ୍ଦିନ ହରିବଂଶ ପାଠ କରିପାରିବା, ଦୈନନ୍ଦିନ ମତ୍ସ୍ୟ ପୁରାଣ ପାଠ କରିପାରିବା, ଦୈନନ୍ଦିନ ବାସୁ ବା ଆମ ପାଖରେ ଯେଉଁ ବାସୁଦେବ ଠାକୁର ଅଛନ୍ତି, ତାଙ୍କୁ ଦୈନନ୍ଦିନ ଆମେ ପୂଜା କରିପାରିବା। ଯଦି ଆମେ ଏଗୁଡ଼ିକ କରିବାରେ ଯଦି ଆମ ପାଖରେ ବି ହେଇପାରୁନାହିଁ, ତାହେଲେ ଆମକୁ ଆଉ ଏକ ପ୍ରକାର ଉପାୟ ଆମେ ବତାଉଛୁ, ଯାହାକି ଯଦି ସେ ଭୂମିରେ ଆମେ ଜାଣୁଛେ ବାସ୍ତୁ ଦୋଷ, ତା ପ୍ରଭାବକୁ କମାଇବା ପାଇଁକି ଆମେ ସେ ଜାଗାରେ ଗୋଟିଏ ବନ୍ତଳ କଦଳୀ ଗଛ ଆଣି ମଙ୍ଗଳବାର ଦିନ ଆମେ ତାକୁ ପୋତିବା। ପୋତିବା ପୂର୍ବରୁ ସେ ଜାଗାକୁ ଟିକେ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରିବା। ମଙ୍ଗଳବାର ଦିନ ସେ ବନ୍ତଳ କଦଳୀ, ମାନେ ବଡ଼ ବନ୍ତଳ ଯେଉଁଗୁଡ଼ିକ, ବଡ଼ ବଡ଼ ବନ୍ତଳ ଯେଉଁ କଦଳୀ ଖାଇବା ପାଇଁକି ପ୍ରଯୁଜ୍ୟ, ସିଝେଇକି ବା ତରକାରୀ କରିକି ସେଇ ଗଛକୁ ପୋତିବା ଏବଂ ସେଠି ମଙ୍ଗଳଙ୍କୁ ପୂଜା କରିବା, ମଙ୍ଗଳଙ୍କ ନାଁରେ ପୂଜା କରିବା। ତାହାପରେ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କଲେ ବାସ୍ତୁ ତଳେ ଥିବା ଯେଉଁ ଖରାପ ବସ୍ତୁର ଯେଉଁ ପ୍ରଭାବ ଆମ ଉପରେ ପଡ଼ିବା କମି ଯାଇଥାଏ। ଦ୍ୱିତୀୟରେ କ'ଣ ହୁଏ? ଯଦି ସେ ବାସ୍ତୁଭୂମିରେ ଏ ଖରାପ ଜିନିଷ ରହିଛି, ତାହେଲେ ସମସ୍ତଙ୍କ ଉପରେ ସେ ପ୍ରଭାବ ପଡ଼ିପାରିନଥାଏ। 5 ଜଣ ଯଦି ଭଲ ଅନୁଭବ କରୁଛନ୍ତି, ଜଣେ ହିଁ ଭଲ ଅନୁଭବ କରୁନଥାନ୍ତି। ସେମିତି ସେ ଜାଗାରେ କ'ଣ କରାଯାଏ? ତାହେଲେ ସେ ବନ୍ତଳ କଦଳୀ ଗଛରୁ ଗୋଟିଏ ଚେର ମଙ୍ଗଳବାର ଦିନ ପୂଜା ଉଜା କରି ତାକୁ ଆଣି ଗୋଟେ ତମ୍ବା ଡେଉଁରିଆ ଭିତରେ ପୂରେଇ ଗୋଟେ ନାଲି ସୂତାରେ ତାକୁ ବାନ୍ଧି ଆମର ବାହୁବନ୍ଧରେ ତାକୁ ବାନ୍ଧିବା ଏବଂ ଦୈନନ୍ଦିନ ମଙ୍ଗଳଙ୍କର ସ୍ତୁତି କଲେ ତାହେଲେ ବାସ୍ତୁରେ ଥିବା ବାସ୍ତୁ ଦୋଷର ଯେଉଁ ପ୍ରଭାବ ଆମ ଉପରେ କମିବ। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ମାଟି ତଳେ ଥିବା ଖରାପ ବସ୍ତୁକୁ ବାହାର କରିଦେଲେ ସମ୍ପୂର୍ଣ୍ଣ ଆମ ଉପରେ ସେ ପ୍ରଭାବଟି ଆମ ପ୍ରଭାବ ଶୂନ୍ୟ ହେଇଯିବ। ନଚେତ୍ ଏଗୁଡ଼ିକ କେବଳ ଉପଚାର ପାଇଁ ଆମ ପାଇଁକି ପ୍ରଯୁଜ୍ୟ। ଆ ଦ୍ୱାରା କିଛି ନା କିଛି ପରିମାଣରେ ଆମ ଉପରେ ପଡ଼ୁଥିବା ବାସ୍ତୁ ଦୋଷର ଦୋଷ ପ୍ରଭାବ କମିଥାଏ।